ଆକାଶମାର୍ଗରୁ ବନ୍ୟାଞ୍ଚଳ ପରିଦର୍ଶନ କଲେ ମୁଖ୍ୟମନ୍ତ୍ରୀ। ପ୍ରଭାବିତଙ୍କୁ 15 ଦିନ ପର୍ଯ୍ୟନ୍ତ ରିଲିଫ୍ ଦେବାକୁ ଘୋଷଣା। ପାଣି ଛାଡ଼ିବାର 7 ଦିନ ଭିତରେ ହେବ କ୍ଷୟକ୍ଷତିର ଆକଳନ। 15 ଦିନ ଭିତରେ ସହାୟତା ଦେବାକୁ ନିର୍ଦ୍ଦେଶ। ହୀରାକୁଦରେ ବନ୍ଦ ହେଲା ଆଉ 4ଟି ଗେଟ୍, 28ଟି ଗେଟ୍ ଖୋଲା। ମୁଣ୍ଡଳିରେ କମୁଛି ଜଳସ୍ତର। ଏବେ ବି ଅନେକ ସ୍ଥାନରେ ପାଣି ଘେରରେ ଲୋକେ, ଜାରି ରହିଛି ରେସ୍କ୍ୟୁ ଅପରେସନ। ପୁଣି ଆସୁଛି ବଡ଼ ବର୍ଷା। କାଲି ସକାଳ ସୁଦ୍ଧା ଅବପାତର ରୂପ ନେବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। 19 ଓ 20ରେ ପ୍ରବଳ ବର୍ଷା ନେଇ ସତର୍କ କଲା ଆଇଏମ୍ଡି। ଗତଥର ଅପେକ୍ଷା ଛତିଶଗଡ଼ରେ କମିବ ବର୍ଷାର ପରିମାଣ। ଏସ୍ଆର୍ସି କହିଲେ, ବର୍ଷା ହେଲେ ବି ବନ୍ୟା ସୁପରିଚାଳନା ପାଇଁ ଆମେ ପ୍ରସ୍ତୁତ। ଏବଂ ଢେଙ୍କାନାଳ ସଦର ହସ୍ପିଟାଲ 4 ମହଲା ଛାତରୁ ଡେଇଁଲେ ଆଉ ଜଣେ ରୋଗୀ। ସପ୍ତାହେ ତଳେ ଅନ୍ୟ ଜଣେ ଡେଇଁଥିଲେ। ଗୁରୁତର ଅବସ୍ଥାରେ ଏବେ ବି ଚାଲିଛି ଚିକିତ୍ସା। 4 ବର୍ଷରେ ସମାନ ଢଙ୍ଗରେ ଗଲାଣି 3 ଜଣଙ୍କ ଜୀବନ।